ସ୍ୱାଗତ। ବୃଦ୍ଧାଙ୍କୁ ଧର୍ଷଣ ଓ ହତ୍ୟା ମାମଲାରେ ନବରଙ୍ଗପୁର ଜିଲ୍ଲା ଦୌରା ଜଜ୍ ଆଜି ଦୋଷୀ ସାବ୍ୟସ୍ତ ହୋଇଥିବା ମିଶ୍ର ପରଜାକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି। ମାମଲାର ବିଚାର କରି ଜିଲ୍ଲା ଦୌରା ଜଜ୍ କିଶୋର ଚନ୍ଦ୍ର ମହାପାତ୍ର ଏହି ରାୟ ଦେଇଛନ୍ତି। ଉମରକୋଟ ଥାନା ଅନ୍ତର୍ଗତ ମାଟା ଗାଁର 60 ବର୍ଷର ବୃଦ୍ଧା ଲଛନ୍ଦେଇ ଗାଈ ଚରାଇବାକୁ ଯାଇଥିବା ବେଳେ କେଶରବେଢ଼ା ଗାଁର ମିଶ୍ର ପରଜା ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ଧର୍ଷଣ କରିବା ପରେ ହତ୍ୟା କରିଥିଲା। ଏହି ମାମଲାରେ ସମୁଦାୟ 18 ଜଣଙ୍କ ସାକ୍ଷ୍ୟ ବୟାନକୁ ନେଇ ବିଚାରପତି ଏହି ରାୟ ପ୍ରଦାନ କରିଛନ୍ତି। କଂଗ୍ରେସର ଚାରିଜଣ ନେତା ଆଜି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। କଂଗ୍ରେସ ସାଂସଦ ତଥା ମନ୍ତ୍ରୀ ଶ୍ରୀକାନ୍ତ ଜେନା, ସାଂସଦ ଭକ୍ତ ଦାସ ଏବଂ ଦୁଇ ବରିଷ୍ଠ ନେତା ଜୟଦେବ ଜେନା ଓ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କୁ ଭେଟି ରାହୁଲ ରାଜ୍ୟ କଂଗ୍ରେସର ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ଆଗାମୀ ଦିନରେ କଂଗ୍ରେସର ରଣନୀତି କ'ଣ ହେବ ଏବଂ କିଭଳି ଭାବେ ଦଳକୁ ମଜବୁତ କରାଯିବ, ସେ ନେଇ ଆଲୋଚନା ହୋଇଥିବା ସାଂସଦ ଶ୍ରୀକାନ୍ତ ଜେନା କହିଛନ୍ତି।
ରାହୁଲ ଗାନ୍ଧୀ ଓଡ଼ିଶାର କଂଗ୍ରେସ ସଂଗଠନକୁ ଆହୁରି କେମିତି ଶକ୍ତିଶାଳୀ କରାଯାଇ ପାରିବ, ସେ ସମ୍ପର୍କରେ ଆମ ସହିତ ଆଲୋଚନା କଲେ ଏବଂ ଆଲୋଚନା ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଲା ଏବଂ ସେ ସବୁ କଥା ଶୁଣିଲେ ଯେ କେମିତି ଆହୁରି ଭଲ ଭାବରେ ଆମେ କଂଗ୍ରେସ ସଂଗଠନକୁ ସବୁ ସ୍ତରରେ ଶକ୍ତିଶାଳୀ କରାଯିବ, ସେ ସମ୍ପର୍କରେ ସେ ବିଭିନ୍ନ କଥା ପଚାରୁଥିଲେ।
ବିଧାନସଭା ଚାଲୁଥିବା ବେଳେ ଗୃହରେ ଘୋଷଣା ନକରି ବାହାରେ ହେଉଛି ଘୋଷଣା। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଉଛି। ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହେଉଛି। ହେଲେ ଗୃହକୁ ବିଶ୍ୱାସକୁ ନିଆଯାଉନାହିଁ। ଏଭଳି ଅଭିଯୋଗ ବାଢ଼ିଛି ବିରୋଧୀ କଂଗ୍ରେସ। ଆଜି ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ଏହି ପ୍ରସଙ୍ଗ ଉଠାଇ କହିଲେ ଯେ ଅବକାରୀ ନୀତିରେ ସରକାର ପରିବର୍ତ୍ତନ ଆଣିଛନ୍ତି। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ନୂଆ ଅବକାରୀ ନୀତିକୁ ବିଜ୍ଞପ୍ତି ଜରିଆରେ ଘୋଷଣା କରିଛି ବିଭାଗ। କିନ୍ତୁ ବିଧାନସଭାକୁ ଅନ୍ଧାରରେ ରଖାଯାଇଛି। ଏହାକୁ ନେଇ ଗୃହର ପଦମର୍ଯ୍ୟାଦା କ୍ଷୁଣ୍ଣ ହୋଇଥିବା ଦର୍ଶାଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଗୃହକୁ ଭ୍ରୂକ୍ଷେପ ନାହିଁ କି ଗୃହକୁ ବିଶ୍ୱାସକୁ ନେବାକୁ ନାହିଁ। ସରକାରଙ୍କ ପକ୍ଷରୁ ଗୋଟିକ ପରେ ଗୋଟିଏ ପଲିସି ନିଷ୍ପତ୍ତି ହେଉ, ନୀତିର ନିଷ୍ପତ୍ତି ହେଉ ବା ଘୋଷଣା ହେଉ, ବିଧାନସଭା ବାହାରେ କରାଯାଉଛି। ଏହା ଫଳରେ କେବଳ ଏ ଗୃହର ଗାରିମା କ୍ଷୁଣ୍ଣ ହେଇନି ବା ସଭ୍ୟମାନଙ୍କର ପ୍ରତି ସଭ୍ୟମାନଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେଇନି, ଆମର ଯେଉଁ ପ୍ରତିଷ୍ଠିତ ବିଧି ପରମ୍ପରା ତାର ଉଲ୍ଲଂଘନ କରାଯାଉଛି ଏବଂ ଏ ବିଧାନସଭାର କିଛି ଅର୍ଥ ନାହିଁ।
ଓଡ଼ିଶା ବିଚାର ବିଭାଗୀୟ ସେବା ନିୟମାବଳୀ 2007 ଅନୁସାରେ 2012 ମସିହାର ଓଜେଏସ୍ ପରୀକ୍ଷାରେ ଏସ୍ସି ଏସ୍ଟି ପ୍ରାର୍ଥୀ ଚାକିରି ପାଇନାହାନ୍ତି। ଏନେଇ ମୁଲତବୀ ଆଲୋଚନାରେ ସରକାରଙ୍କ ସଂରକ୍ଷଣ ନୀତି ଉଲ୍ଲଂଘନକୁ ନେଇ ଖୋଲାଖୋଲି ସମାଲୋଚନା କରିଛନ୍ତି ବିରୋଧୀ। ଏପରିକି ସଂରକ୍ଷିତ ପଦବୀକୁ ଅଣସଂରକ୍ଷିତ କରିବା ପ୍ରକ୍ରିୟାକୁ ବିରୋଧୀ ଦଳ ସମାଲୋଚନା କରିଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ ଓଡ଼ିଶା ଜୁଡିସିଆଲ ସର୍ଭିସର ଲିଖିତ ପରୀକ୍ଷାରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପ୍ରାର୍ଥୀଙ୍କ ନିମନ୍ତେ କ୍ୱାଲିଫାଇଂ ମାର୍କକୁ 35%ରୁ କମ୍ କରାଯିବ ବୋଲି କହିଛନ୍ତି। ଏନେଇ ହାଇକୋର୍ଟଙ୍କଠାରୁ ସହମତି ପାଇଲା ପରେ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ କରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
କିନ୍ତୁ ଆମର ଓଡ଼ିଶାରେ ଯେଉଁ ଜୁଡ଼ିସିଆଲ ସର୍ଭିସ ରୁଲ୍ ଅଛି, ସେଥିରେ ଯେଉଁ ରିଜର୍ଭେସନ ବ୍ୟବସ୍ଥା ଅଛି, ତା ଓଡ଼ିଶାରେ କାର୍ଯ୍ୟକାରୀ ହେଇପାରିନି। ସମ୍ବିଧାନର ବ୍ୟବସ୍ଥା ଅଛି, ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କୁ କ୍ୱାଲିଫିକେସନ ମାର୍କରେ ରିଲାକ୍ସେସନ ଦେଇକି ତାଙ୍କୁ ସିଲେକ୍ସନ କରିବାର ବ୍ୟବସ୍ଥା ଯେଉଁ ଅଛି, ସେ ବ୍ୟବସ୍ଥା ରିଲାକ୍ସେସନ ଏମାନେ ସେଇ ହିସାବରେ ଦେଇନାହାନ୍ତି, ଯାହାଫଳରେ କି ଏସ୍ସି ଏସ୍ଟି ଆମର ଜୁଡ଼ିସିଆଲ ପୋଷ୍ଟରେ ବା ଜୁଡ଼ିସିଆଲ ଅଫିସର ହିସାବରେ କିଏ ହେଲେ ରିଜର୍ଭ କ୍ୟାଟେଗୋରୀରେ ସିଲେକ୍ଟ ହେଇପାରୁନାହାନ୍ତି।
ପରୀକ୍ଷାଟା ଜୁଡ଼ିସିଆଲ ସର୍ଭିସଟା ଓପିଏସସି ଦ୍ୱାରା କଣ୍ଡକ୍ଟ କରାଯାଇଥାଏ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ ଯେଉଁ ରିଜର୍ଭେସନ ରହିବା କଥା, ସବୁ ବର୍ଗର ସବୁ ଶ୍ରେଣୀର ଚାକିରି ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଏଥିରେ ମଧ୍ୟ ସେଇ ପରସେଣ୍ଟେଜ ରଖାଯାଇଛି। ଏଥିରେ ଯେହେତୁ ଅଧିକ ସଂଖ୍ୟାରେ ବିଚାର ବିଭାଗର କେସ୍ ଗୁଡ଼ିକ ବାକିଆ ରହିଯାଉଛି, ତେଣୁ ସେ ବ୍ୟବସ୍ଥାକୁ ସେମାନେ କାଟି ଦେଇଛନ୍ତି। କାଟି ଦେଇକରି ସେମାନଙ୍କୁ ଆହୁରି ସୁବିଧା ସୁଯୋଗ ଦେବା ପାଇଁ 5% ତାଙ୍କୁ କୋହଳ ମାର୍କ ପାଇଁ ବ୍ୟବସ୍ଥା କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଜଳସମ୍ପଦ ବିଭାଗକୁ କଡ଼ା ସମାଲୋଚନା କରିଛନ୍ତି ସିଏଜି। ବନ୍ୟା ନିୟନ୍ତ୍ରଣ ଓ ପରିଚାଳନା ପାଇଁ ବିଭାଗ କୌଣସି ଯୋଜନା ପ୍ରସ୍ତୁତ କରିନଥିବା ସିଏଜି ତାଙ୍କ ରିପୋର୍ଟରେ କହିଛନ୍ତି। ଅନ୍ୟପଟେ 45,167 ଏକର ଚାଷ ଜମିକୁ ମାର୍ଚ୍ଚ 2012 ସୁଦ୍ଧା ଜଳସେଚନ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 265ଟି ପ୍ରକଳ୍ପ ମଧ୍ୟରୁ କେବଳ 41ଟି ପ୍ରକଳ୍ପରେ ମାତ୍ର 15% କାମ ଶେଷ ହୋଇଛି। ଏଥିସହ ଆର୍ଆଇଡିଏଫ୍ ଅଧୀନରେ ଋଣ ସହାୟତା ନିମନ୍ତେ ପ୍ରକଳ୍ପଗୁଡ଼ିକର ଚିହ୍ନଟ, ଅଗ୍ରାଧିକାରିତା ଏବଂ ମନୋନୟନ ପାଇଁ ଜଳସମ୍ପଦ ବିଭାଗ ପାଖରେ କୌଣସି ସୁବ୍ୟବସ୍ଥିତ ପ୍ରକ୍ରିୟା ନଥିଲା ବୋଲି ସିଏଜି କହିଛନ୍ତି। କେବଳ ଏତିକି ନୁହେଁ, ପରିବେଶ ମଞ୍ଜୁରୀ ନଥାଇ ବେଧଡ଼କ ଭାବେ ଖଣିଜ ପଦାର୍ଥ ଉତ୍ତୋଳନ ହୋଇଛି। 2011-12 ବର୍ଷରେ ରାଜସ୍ୱ ଓ ଆର୍ଥିକ କ୍ଷେତ୍ରରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରେ ଲୌହ ଓ ମାଙ୍ଗାନିଜ ପଥର ବେଆଇନ ଉତ୍ତୋଳନ ନେଇ ପ୍ରଶ୍ନ ଉଠାଇଛନ୍ତି ସିଏଜି। ଅନୁମତିଠାରୁ 290.99 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ କୋଇଲା ଉତ୍ତୋଳନ ହୋଇଥିବା ସିଏଜି କହିଛନ୍ତି। ହୋମଗାର୍ଡଙ୍କ ସମସ୍ୟାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଉଭୟ ଶାସକ ଓ ବିରୋଧୀ ଦଳର ସଭ୍ୟମାନେ ଏହି ପ୍ରସଙ୍ଗ ଉଠାଇ ହୋମଗାର୍ଡଙ୍କ ନ୍ୟାଯ୍ୟ ଦାବି ପୂରଣ କରିବାକୁ ଦାବି କରାଯାଇଛି। ନିଜ ପ୍ରାପ୍ୟ ପାଇଁ ଲଢ଼େଇ କରୁଥିବା ହୋମଗାର୍ଡଙ୍କୁ ପୁଲିସ ବଳ ଲଗାଇ ସେମାନଙ୍କ ସ୍ୱରକୁ ରୋକିବା ପାଇଁ ସରକାର ଯେଉଁ ଉଦ୍ୟମ କରୁଛି, ତାହାକୁ ବିରୋଧୀ ଦଳ ପକ୍ଷରୁ ସମାଲୋଚନା କରାଯାଇଛି।
ହୋମଗାର୍ଡ ମାନଙ୍କର, ଗୃହରକ୍ଷୀ ମାନଙ୍କର ଯୋଉ ନ୍ୟାଯ୍ୟ ଦାବି ଅଛି, ଏ ଦାବି ସମ୍ପର୍କରେ ସରକାର ପ୍ରତିଶ୍ରୁତି ଦେଉଛନ୍ତି ଏ ଦାବି ପୂରଣ କରିବୁ। ବାରମ୍ବାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ପ୍ରତାରିତ କରୁଛନ୍ତି। ସେମାନେ ବିକ୍ଷୋଭ ପ୍ରଦର୍ଶନ କଲେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ସରକାରଙ୍କ ପକ୍ଷରୁ ପୋଲିସ ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ। ଏ ଘଟଣାରେ ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ, କାରଣ ତାଙ୍କୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଏବଂ ପ୍ରତାରିତ କରୁଛନ୍ତି। ଫଳରେ ସେମାନେ ରାସ୍ତା ଉପରକୁ ଆସିଛନ୍ତି।
ପୋଲିସ ଲାଠି ମାଡ଼ର ପ୍ରତିବାଦ ଓ ଦରମା ବୃଦ୍ଧି ଦାବିରେ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛି ସହରାଞ୍ଚଳ ଗୃହରକ୍ଷୀ ସଂଘ। 25ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଏଥିସହିତ ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ସଭାପତିଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ସରକାରଙ୍କ ସହ କୌଣସି ଆଲୋଚନା ହେବ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି। ସେଥିପାଇଁ ଆମେ ଆଜି ଶାନ୍ତପୂର୍ଣ୍ଣ ଶାନ୍ତି ଭାବରେ ଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛୁ। ଯଦି ରାଜ୍ୟ ସରକାର 25 ତାରିଖରୁ 31 ତାରିଖ ମଧ୍ୟରେ ଆମର ଦାବି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବୁ ବୋଲି।
ଆଜି ଯୁକ୍ତ ଦୁଇ ପରୀକ୍ଷାର୍ଥୀ ପୁଣି ଥରେ ପଦାର୍ଥ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଆଜି ସକାଳ 10ଟାରୁ ଏହି ପରୀକ୍ଷା ଆରମ୍ଭ ହୋଇଥିଲା। ପୂର୍ବରୁ ଗତ 7 ତାରିଖରେ ଏହି ପରୀକ୍ଷା ହୋଇଥିଲା, କିନ୍ତୁ ପ୍ରଶ୍ନପତ୍ର ପ୍ରଘଟ ହେବା ଯୋଗୁଁ ଏହାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବାତିଲ କରିଦେଇଥିଲା। ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେବେ ରବିବାରଠାରୁ ପ୍ରତି ପରୀକ୍ଷା କେନ୍ଦ୍ରକୁ 2 ଜଣ ପୁଲିସ ଜଗି ରହିଛନ୍ତି। ସକାଳ ସୁପରିଟେଣ୍ଡେଣ୍ଟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ସିଲ୍ ଖୋଲିଥିଲେ। ଆରପଟେ ରସାୟନ ବିଜ୍ଞାନ ପ୍ରଶ୍ନପତ୍ର ମଧ୍ୟ ପରୀକ୍ଷା ପୂର୍ବଦିନ ପ୍ରଘଟ ହୋଇଥିଲା। ଏହା କଳାହାଣ୍ଡିର ମହାଲିଙ୍ଗ କଲେଜରୁ ପ୍ରଘଟ ହୋଇଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ଏହି ପରୀକ୍ଷା ମଧ୍ୟ ଘୁଞ୍ଚିଛି। ରସାୟନ ବିଜ୍ଞାନ ପରୀକ୍ଷା ଆସନ୍ତା 30ରେ ହେବ। ତେବେ ପୁଣି ଥରେ ପରୀକ୍ଷା ହେବା ପିଲାଙ୍କୁ ମାନସିକ ଭାବେ ପ୍ରଭାବିତ କରିଛି ବୋଲି ଅଭିଭାବକ କହିଛନ୍ତି।
ପରୀକ୍ଷା ଥରେ ଦେଇ ଆଉ ଥରେ ଦେବାଟା ନିଶ୍ଚୟ। ମାନେ କୋଶ୍ଚିନ୍ ପେପର ସବୁ ଲିକ୍ କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ତାଙ୍କ ପିଲାମାନଙ୍କୁ ବି କେବେ ଏମିତି 2 ଥର 3 ଥର ପରୀକ୍ଷା ଦେବାକୁ ପଡ଼ିବ। ଆଟଲିଷ୍ଟ ସେଥିପାଇଁ ସେମାନେ ସତର୍କ ହେବା ଦରକାର ଏବଂ ନିଜେ ସଚୋଟ ରହିବା ଦରକାର।
ଆପଣ ଦେଖୁଛନ୍ତି ଆଜି।